ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଇମାମନଗର ଅଞ୍ଚଳରେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କ ଉପରେ ହୋଇଥିବା ବୋମାମାଡ଼ ଘଟଣାରେ ତିନି ଅଭିଯୁକ୍ତ ଗିରଫ। ତିନି ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଯାଜପୁର ଏସ୍ପି। ସୂଚନା ମୁତାବକ, ଗତ ମାର୍ଚ୍ଚ 27 ତାରିଖରେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରା ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରୁଥିବା ସମୟରେ ଇମାମନଗର ଅଞ୍ଚଳରେ ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିଲା। ଦୁର୍ବୃତ୍ତ ଚାରିଟି ବୋମା ଫିଙ୍ଗି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏଥିରେ ସର୍ବେଶ୍ୱର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ସହ ଥିବା ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଥିଲେ। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। କଳିଙ୍ଗନଗର ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଯାଜପୁର ରୋଡ ଏସ୍ଡିପିଓ ଏହି ଘଟଣାର ତଦନ୍ତ ଭାର ସମ୍ଭାଳିଥିଲେ। ଆଜି ଏହି ଘଟଣାରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଯାଜପୁର ପୋଲିସ।
ଆମେ ଆପଣଙ୍କୁ ଜଣାଇବାରେ ଖୁସି ପାଉଛୁ କି କେସ୍ର ଡିଟେକ୍ସନ୍ ହେଇଯାଇଛି। କେସ୍ରେ ଯେଉଁ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପୋଲିସ ଚିହ୍ନିଛନ୍ତି ଆଉ ତିନି ଜଣ ଆକ୍ୟୁଜ୍ଡମାନଙ୍କୁ ଧରିଛନ୍ତି। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ। ଆକ୍ୟୁଜ୍ଡମାନଙ୍କ ସାଙ୍ଗରେ ଆକ୍ୟୁଜ୍ଡମାନଙ୍କର ଶ୍ରୀ ବେଉରା ଉପରେ ପ୍ରିଭିୟସ୍ ରାଇଭାଲରି ଥିଲା, ରାଗ ଥିଲା। ଯେହେତୁ ସେ ତାଙ୍କର କିଛି ଆକ୍ଟିଭିଟି ଯୋଗୁଁ ଏମାନେ କିଛି ଇଲିଗାଲ ଆକ୍ଟିଭିଟି ଯେଉଁ କରୁଥିଲେ, ସେଟା ପ୍ରଶାସନ ଆଉ ପୋଲିସର ନଜରକୁ ଆସୁଥିଲା ଆଉ ଆକ୍ୟୁଜ୍ଡମାନଙ୍କର ବିରୁଦ୍ଧରେ ପ୍ରଶାସନିକ କାରବାହୀ, ପୋଲିସର କାରବାହୀ ବି ହେଇଥିଲା। ତାକୁ ନେଇକି ଏମାନେ ରାଗ ରଖିଥିଲେ ଆଉ ଏମିତି ଯୋଜନା କରିକି ତାଙ୍କ ଉପରେ ଆଟାକ୍ କରିଛନ୍ତି।